ଧନୀ ଜିଲ୍ଲାର ଧନୀ ରାସ୍ତା। ରାସ୍ତାରେ ନିର୍ମାଣ ହୋଇଛି କୁତ୍ରିମ ପୋଖରୀ, ତାହା ଭିତରେ ଚାଲିଛି ଏକାଧିକ ଗାଡ଼ି। ଦେଖନ୍ତୁ ଏହି ରାସ୍ତାକୁ। ଏହି ହେଉଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଠାରୁ ଝାଡ଼ଖଣ୍ଡକୁ ସଂଯୋଗ କରିଥିବା ମୁଖ୍ୟ ରାସ୍ତା। ଆଉ ଏପଟେ ଦେଖନ୍ତୁ, ମୁଖ୍ୟ ରାସ୍ତାରେ ଲାଇନ୍ ହୋଇ ଛିଡ଼ା ହୋଇଛନ୍ତି ଏକାଧିକ ଟ୍ରକ୍। ଏପରି ଭାବେ ଛିଡ଼ା ହୋଇଛନ୍ତି ଯେ ଜରୁରୀକାଳୀନ ଗାଡ଼ି ଯିବା ବି କାଠିକର ପାଠ ହୋଇପଡ଼ିଛି। ଏହି ଗାଡ଼ି ଦେଖି ଆପଣ ଅନୁମାନ କରିପାରୁଥିବେ, ଏହା ହେଉଛି ସେହି ରାସ୍ତା ଯେଉଁଠାରେ ପ୍ରତିଦିନ କୋଟି କୋଟି ଟଙ୍କାର କାରବାର ଚାଲିଛି, ମୋଟା ଅଙ୍କର ରାଜସ୍ୱ ବି ଆଦାୟ ହେଉଛି। ହେଲେ ରାସ୍ତା ନିର୍ମାଣ କଥା ସମସ୍ତଙ୍କୁ ଗନ୍ଧେଇବାରେ ଲାଗିଛି। ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରତିବର୍ଷ ଏଠାରେ ରାସ୍ତା ନିର୍ମାଣ ହେଉଛି ଆଉ ଖର୍ଚ୍ଚ ହେଉଛି ଲକ୍ଷାଧିକ ଟଙ୍କା। ମାତ୍ର 6 ମାସ ମଧ୍ୟରେ ତାହା ଭାଙ୍ଗି ପୁଣି ଯଥାପୂର୍ବମ ତଥା ପରମ। ଏହି ରାସ୍ତା ଉପରେ ବଡ଼ବିଲ, ଜଡ଼ା, ବିଲେଇପଦା, ଚମ୍ପୁଆ ସମେତ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଏକାଧିକ ଲୋକେ ନିର୍ଭର କରିଥାନ୍ତି। ମାତ୍ର ଧୂଳି ଧୂଆଁରେ ଧନ୍ଦି ହେଉଥିବା ଅଞ୍ଚଳବାସୀଙ୍କ ପାଇଁ ସରକାରଙ୍କ ଏପରି ମାନସିକତା ଆହୁରି ଚିନ୍ତା ବଢ଼ାଇ ଦେଇଛି।
ଦେଖନ୍ତୁ, ଏ ତ ଦୁର୍ଭାଗ୍ୟର ବିଷୟ ଅଛି। ଆମ ରାଜ୍ୟ ସରକାର, କେନ୍ଦ୍ର ସରକାର ଏଠୁ ହଜାର ହଜାର କୋଟି ଟଙ୍କାର ରୟାଲିଟି ଏଠୁ ନେଉଛନ୍ତି, କିନ୍ତୁ ଏଇ ରାସ୍ତା ଦେଖନ୍ତୁ, ଗୋଟେ ଗାଡ଼ି ଯାଇପାରୁନାହିଁ, ଗୋଟେ ମୋଟରସାଇକେଲ ଯାଇପାରୁନାହିଁ, ଚାଲିକରି ଯିବା ତ ଏଠି ଅସମ୍ଭବ ହେଇଯାଉଛି। ଆଉ ଏଇ 15 ଦିନ ପୂର୍ବରୁ ଆପଣ ଦେଖନ୍ତୁ, ହାଇକୋର୍ଟ ଅର୍ଡ଼ର ଦେଲେ କି ଏନ୍ଏଚ୍ଆଇକୁ ରିମୁଳିରୁ ରାସ୍ତା ରାଜାମୁଣ୍ଡା ପର୍ଯ୍ୟନ୍ତ ମରାମତି କରାଯାଉ, ପାଣିକୋଇଲିରୁ ରିମୁଳି ପର୍ଯ୍ୟନ୍ତ ମରାମତି କରାଯାଉ। 15 ବର୍ଷ ହେଲା ରାଜରାସ୍ତାର କାମ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାମ ହୋଇପାରିଲା ନାହିଁ। ତେଣୁକରି ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରକୁ ସୂଚାଇ ଦିଆଯାଉଛି, ଯଦି ଏ କାମ ତୁରନ୍ତ ଯଦି ହେଇନପାରୁଛି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ, ଆମ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ରାସ୍ତା ମଧ୍ୟ ବନ୍ଦ ହେବ। ଯଥାଶୀଘ୍ର ଏହାର ସମାଧାନ କରାଯାଉ।
ତେବେ ବାରମ୍ବାର ଲକ୍ଷାଧିକ ଟଙ୍କା ବ୍ୟୟରେ ହେଉଥିବା ରାସ୍ତା କାହିଁକି ଦୀର୍ଘସ୍ଥାୟୀ ହେଉନି, ଏହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିପାଇଁ ପୂର୍ତ୍ତ ବିଭାଗ ଦାୟୀ ନା କାର୍ଯ୍ୟ କରୁଥିବା କଣ୍ଟ୍ରାକ୍ଟର, ନା ଉଭୟଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଏପରି ବାଟମାରଣା ନୀତି? ଆଗାମୀ ଦିନରେ ଏହାର ସ୍ଥାୟୀ ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ବଡ଼ବିଲରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।